ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବିକେ ଭିଡ଼ିଓସ୍ ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ମୋତେ ପ୍ରେରିତ କରୁଛି ଆପଣମାନଙ୍କୁ ଆହୁରି ସୁନ୍ଦର ଓ ଉପାଦେୟ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏହି ଭଲ ପାଇବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ଏକ ଖୁସି ଖବର ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ଅଭିବୃଦ୍ଧି କରି ଓଡ଼ିଶାର ପ୍ରତ୍ୟେକ ସରକାରୀ କର୍ମଚାରୀମାନଙ୍କୁ ଅନ୍ୟ ଏକ ଭେଟି ପ୍ରଦାନ କରିଛନ୍ତି। ଯେକୌଣସି ସରକାରୀ କର୍ମଚାରୀ ଯଦି ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ବା ଡ୍ୟୁଟି କରୁଥିବା ସମୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷ ଟଙ୍କା ମିଳୁଥିଲା। ବର୍ତ୍ତମାନ ସରକାର ଏହି ରାଶିରେ ଅଭିବୃଦ୍ଧି ଘଟାଇ ଏହି ପରିମାଣକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ସ୍ୱୀକୃତ ପ୍ରଦାନ କରିଛନ୍ତି। ସେହିପରି ଯଦି କୌଣସି ଆଘାତ ଯୋଗୁଁ ସରକାରୀ କର୍ମଚାରୀ ଅକ୍ଷମ ହୋଇଯାଆନ୍ତି, ତେବେ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ଏହି ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣ 2 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଏହି ସହାୟତା ରାଶିର ପରିମାଣକୁ 1 ଲକ୍ଷ ଟଙ୍କାରୁ ସରକାର 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏକ ସରକାରୀ କର୍ମଚାରୀର ଦୃଷ୍ଟିକୋଣରୁ ମୁଁ ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚିତ ରୂପେ ଏହା ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାରେ ଉତ୍ସାହିତ କରିବ। ତେବେ ଏହି ରଜ ଭେଟି ଉପରେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ, କମେଣ୍ଟସ୍ ମାଧ୍ୟମରେ ପ୍ରଦାନ କରିବାକୁ ଅନୁରୋଧ। ଭିଡ଼ିଓଟିକୁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ଅବଗତି ନିମନ୍ତେ ସେୟାର କରିବାକୁ ବିଶେଷ ବିଶେଷ ଅନୁରୋଧ। ଖାସ୍ କରି ସରକାରୀ କର୍ମଚାରୀମାନଙ୍କର ପରିବାର ବର୍ଗ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ବନ୍ଧୁଗଣ, ଖୁସିରେ ରୁହନ୍ତୁ ଓ ଖୁସି ବାଣ୍ଟନ୍ତୁ। ବିଦାୟ ଦିଅନ୍ତୁ, ଦେଖାହେବ ଅନ୍ୟ ଏକ ଖୁସି ଖବର ଓ ଅପଡ଼େଟ୍ସକୁ ନେଇ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।